ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ଉଠା ହେଉଛି। ଏପଟେ ଉଠୁ ଉଠୁ ସମୟ ଦେଖୁ ଦେଖୁ 10ଟା 40 ବାଜିଲାଣି। କ'ଣ ଆଉ କହିବି, ଖାଲି ନିଦ ଉପରେ ନିଦ। ତ ଚାଲନ୍ତୁ, ଏପଟେ ତ ଉଠିଲି। ମିଶ୍ର ବାବୁ ଆମର ସ୍କୁଲ ପଳେଇଛନ୍ତି, ତାଙ୍କର ଆସିବା ସମୟ ହେଇଗଲାଣି। ନନା ବୋଧେ ଯିବେ ଆଣିବା ପାଇଁକି। ହେଲା, ବାହାରେ କୂଳ ବାବୁଙ୍କର ପାଟି ଶୁଭୁଛି ବୋଧେ। ତ ଚାଲ ଦେଖିବା କ'ଣ କି ପାଟି ଶୁଭିଲା, ଆସିଲା ବେଳକୁ ତମେ ପଳଉଛ। ଏ କୁଆଡ଼େ ଚାଲିଲ? ତାହେଲେ ବରା ବୁନି ଖାଇବାକୁ ଆସିଥିଲ ବୋଧେ? କୋଉଠି ବାଟ ପାଇଁ ଖାଇଲ? ଆଉ
ଇଏ।
କୋଉଠି ଖାଇଲ? କୋଉଠି ଖାଇଲ?
ମୁଁ କୋଉଠି ଖାଇନି ବା।
ଆଉ କେମିତି କହିଲ ହଁଟା ବାଦଲ ମୁଁ ଖାଇଛି ବୋଲି?
କେତେବେଳେ କହିଲି?
ନା, ତମର କଥାବାର୍ତ୍ତା ଠିକ ନାହିଁ।
ମୁଁ କଥା ନା କି?
ତମର କଥାବାର୍ତ୍ତା ଠିକ ନାହିଁ। ରୁନିଆ ଯାଇନି ତ ଆୟୁଷ ସାଙ୍ଗରେ? ଯାଇଛି। ହଁ ନନା, ସେ ଯାଇଛି, ତାକୁ ନେଇ ଆସିବ। ହଁ, ରୁନିଆକୁ ନେଇ ଆସିବ। ଧୂଆଁ କାହିଁ ଏଠି ରହୁଛି? ଖାଇବାକୁ କ'ଣ କରୁଛ? ଏ ଚିଆ ସିଡ୍ ଗୁଡ଼ା ବାଗ ନୁହଁ, ଫୁଲୁନି କେଜାଣି। ବେବି ଆମର କାଲି ତାଙ୍କ ଘରୁ ଚିଆ ସିଡ୍ ଆଣିଥିଲା। ଏ ଚିଆ ସିଡ୍ ଲାଣ୍ଡି ବଗୁଲି, ଏ ଲାଣ୍ଡି ବଗୁଲି ଗୁଡ଼ା ବାଗ ନୁହଁ, ବଗୁଲି ନାହିଁ, ସେ ବେଶୀ ବଗୁଲି ହଉନି। ହଁ, ନାଣ୍ଡି ହଉନି, ବଗୁଲି କମ୍, ନାଣ୍ଡି ବି କମ୍। ଅନଲାଇନରେ ବାଗ ଜିନିଷ ବାଗ ଆସୁନି, ଆଉ ଦେଖିକି ମଗେଇବାର ଅଛି। ତ ଛାଡ଼, ଏପଟେ ଆମର କ'ଣ ବସିଛି ବେବି? ଏପଟେ କ'ଣ ବସିଛି? ଏପଟେ ମସଲା, ଏପଟେ କୋବି ବସିଛି। କ'ଣ ଫୁଲକୋବି କରିବ କି ବନ୍ଧାକୋବି? କଷା ହବ? ଓହୋ, ଛତୁ। ତ ଚାଲ, ଆମେ ବ୍ରସ୍ ଫ୍ରସ୍ କରି ରେଡ଼ି ହେଇଯିବା। ବୋବାଲିଆ ଖାଇବା ଜିନିଷ ଆଜି ହେଉଛି। ହେଲା, ସକାଳୁ ଟିକେ ଓଟ୍ସ ଫୋଟ୍ସ ଖାଇ ପେଟ ଟିକେ ଥଣ୍ଡା କରିଦେବା, ତାପରେ ଦେଖିବା କ'ଣ ହେଉଛି। ବୋଉ ଏପଟେ ଆମର ପରିବା କରୁଛି। ବୋଉ, ଆଜି କ'ଣ କରିବୁ କହିଲ ଏପଟେ?
ଆଜି ଛତୁ ରାଇ, କୋବି ଭଜା।
ଛତୁ।
ଡାଲି।
ଦେଖା ଦର୍ଶନ ନାହିଁ।
ଆସିବ ଏଇଟା।
ଆସି ପହଞ୍ଚିବ।
ଡାଲି।
ଓହୋ।
ଏଇଟା।
ମିଶ୍ର ବାବୁ ହେଲେ ଆସିଲେ କ'ଣ ଖାଇବେ? ମିଶ୍ର ବାବୁ ପାଇଁ କ'ଣ କରୁଛ ଖାଇବା?
କ'ଣ ଖାଇବ କେଜାଣି ଆସିଲେ।
ଦେବି, ମିଶ୍ର ବାବୁ କ'ଣ ଖାଇବେ? ରୁଟି। ଆଇ ନମସ୍କାର।
ମୁଁ ଟେକା ଧରିକି ବଇଛି ଆଉ ଗେଧ ସେଠି ଆଉ।
ଆଜି କ'ଣ ବଡ଼ି ପଡୁଛି କି?
ହଁ।
ଆଉ ବୁଢ଼ୀ ମା ଆମର ଏଇଠି ଅଛି।
ଆଉ କ'ଣ କରିବ ବୁଢ଼ୀ?
ଆଉ ସାନ ମା?
ସାନମା ବସେଇକି ପଳେଇଲା।
ଆଉ ମାମାକୁ ଟିକେ ନେଇକି ଆସିଲନି ଆମର।
ତାକୁ।
ଆମ ମାମା, ଗେଡ଼ ମାମା।
ଗେଡ଼ ମାମା ବା ଘରେ ଥିଲେ, ମୁଁ ଜାଣିନି ଆସିବାର।
ଓହୋ, ତ ସକାଳୁ ସକାଳୁ ଆସି ବଡ଼ି ଫଡ଼ି ପଡ଼ି ସାରିଲାଣି ନା?
ହଁ, ଝୁନା ପିଟି ଆଉ ଆମେ ବଡ଼ି ପକେଇଦେଲୁ ଆଉ।
ଆଉ ନଟିଆ କୁଆଡ଼େ ଯାଇଛି? ନଟିଆ ଘରେ ଅଛି ଟି?
ନଟିଆ ଘରେ ଥିଲା, କାଲି ଯାଇଥିଲା ମତେ ଆଣିବାକୁ।
ହଉ, ଦେଖେ ମୁଁ ତାକୁ ଫୋନ୍ କରି। ଆଜି ଗାଡ଼ି କାମ ହବାର ଥିଲା ତ ସଫାସଫି, ତାକୁ ଫୋନ୍ କରେ, ଆସିବେ ଛୁଆ, ଆଜି ସଫାସଫି କରିଦେବା, କାହିଁକିନା କାଲି ଆମେ ରହିବୁନି, ଗୋଟେ କୁଣିଆ ଘରେ ଯିବାର ଅଛି।
ଓହୋ।
ପରଦିନ କାମ ଆଗୁଆ ରେଡ଼ି ନ କଲେ ହବନି।
ପରଦିନ କର।
ପରଦିନ କାମ।
ଦିନରେ ଅଛି ବାହାର ନା ରାତି?
ରାତିରେ ନାହିଁ।
ଦିନରେ ଅଛି।
ମାଙ୍କଡ଼ ତ ସେ ଗଛରେ ମତେ ଦେଖାଯାଉଛି ଦି ଜଣ ତିନିଟା ଖଣ୍ଡେ ବସନ୍ତି, ସେଠି ଗୋଟେ, ଏଠି ଗୋଟେ, ସେଠି ଗୋଟେ।
ଏଠି ଗୋଟେ ଅଛି ଗେଧ।
ଶାଗୁଆନି ଗଛରେ ବଇଛି ବା।
ଏ ହଇରାଣ କରିବେ ଆଉ।
ଏଠି ବସିଛନ୍ତି।
ସେ ଆସିଲା ମାନେ ଖାଲି ହଇରାଣ କରିବେ।
ଆମେ ବାଡ଼ି ଧରିକି ଗୋଡେଇବୁ ଆଉ କଣ କରିବୁ?
ଆଜି ଏତିକି ହେଇଛି ନା?
ହଁ, କାଲି ଏତିକି ହବ।
କାଲି ବି ଏତିକି ହେଲେ କେତେ ଦିନ ଖଣ୍ଡେ ଚାଲିବ ହେଲେ କାର୍ଯ୍ୟକ୍ରମ?
4 ଦିନ, ଗୋଟେ ଦିନ ଗଲା, ଆଉ 3 ଦିନ।
ଆଉ 3 ଦିନ ଆଉ।
3 ଦିନରେ ବଡ଼ି ଶେଷ।
ହଁ।
ମିଶ୍ର ବାବୁ, ଓ ମିଶ୍ର ବାବୁ, ସ୍କୁଲରୁ ଆସିକି ଆଗ ଚଢିଗଲେ ଛାତ ଉପରକୁ। କାହାକୁ ଦେଖିଲ ଛାତ ଉପରେ? କାହାକୁ? ଯୋଉ ମାମା, ସେ କିଏ କହିଲ? ସେ କିଏ ଜାଣିଛ? ହଁ, ନା, ଆମର ଯୋଉ ମାମା ଆସନ୍ତି, ମାମାକୁ ଜାଣିଛ ନା ଜାଣିନ? ଜାଣିଛ ଟି? ସେ ମାମାଙ୍କୁ ଜାଣିନ? ମାମାଙ୍କ ବୋଉ ସିଏ। ଯୋଉ ମାମା ଆସନ୍ତି, ଦେଖିଛ ଟି ମାମାକୁ ସୁନଲିକା ସାଙ୍ଗରେ, ଅଲ୍ଲିକା ସାଙ୍ଗରେ? ହଁ, ଜାଣିପାରୁନ? ଦେଖେଇ ଫଟୋ ତାଙ୍କର ଦେଖିବ। ଓଟ୍ସ ଦଉଛି। ମିଶ୍ରା ବାବୁ ସ୍କୁଲ ଗୁହ ନେଇ ପଳେଇ ଆସିଛନ୍ତି। ଦଉନା, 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 ଦିଅ। ରୁହ, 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 ପେଲନି, ମୁଁ ପଡ଼ିଯିବି, ପଡ଼ିଯିବି ମୁଁ। ମତେ ଟିକେ ଦିଅ। ର, ମୁଁ ଆଗ ଟିକେ ମିଶ୍ର ବାବୁ ଯୋଉ ଆଣିଛନ୍ତି ଚକୋଲେଟ୍, ତାକୁ ଟିକେ ଚନ୍ଦେଇ ଖାଏ, ତାପରେ ଯୋଉ କଥା ନା।
କେମିତି?
କ'ଣ ତମ ଚକୋଲେଟ୍ ବାହାରୁନି? ତମ ଭିଡ଼କୁ ନୁହଁ, ତମେ ଭିଡ଼କୁ ନୁହଁ କି ତମ ଚକୋଲେଟ୍ ବି ଭିଡ଼କୁ ନୁହଁ।
କେତେ ସମୟ ଲାଗୁଛି ତମର? କେତେ ସମୟ? ସବୁ ତ ଖାଇ ଦେଇଛ, ମୋ ପାଇଁ ଟିକେ ନାକୁ ରଖିଛ। ଦେଖି।
ଭଲ ହେଇଛି। ମତେ ତ ତମେ ଏ କହୁଥିଲ ଗୋଟେ ମାଙ୍କଡ଼।
ନା ନା, ମୁଁ ଗେଲରେ କହୁଥିଲି। ୟମି ହେଇଛି ପୁରା ଚକୋଲେଟଟା।
ମୁଁ ଟିକେ ଦେଲୁ ଚାଖିବାକୁ।
ଆଉ ନାହିଁ?
ଏ ଅଛି ବା।
ଆଉ ଦେ ଗେଲ, ମାମା ବେଳକୁ ଏତେ, ବାବା ବେଳକୁ ନାହିଁ। ଆୟୁଷ, ଆୟୁଷ, ଏଠି କ'ଣ ଶାଗ ହେଇଛି, କିଏ ଖାଇବ? ଆରେ ବାବା, ବଢିଆ ପିତା ଶାଗ, କିଏ ଖାଇବ? ବଢିଆ ଲାଗିବ, ଟେଷ୍ଟି ଲାଗିବ। ସାଙ୍ଗମାନେ, ମିଶ୍ର ବାବୁ ଗଲେ ତାଙ୍କର ଗାଧୁଆ ଗାଧି କରି, ଆମର ପଳେଇ ଆସିଲା ନାସ୍ତା। ତ ଚାଲନ୍ତୁ, ସକାଳୁ ସକାଳୁ ପୁରା ଦେଶୀ ନାସ୍ତା, ଗଜାମୁଗ, ଗଜାବୁଟ, ତା ସହିତ ଗୁଡ଼ ଟିକେ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା କାହାର ଫେଭରାଇଟ୍ କମେଣ୍ଟ କରିବେ। ମୋତେ ତ ସାଙ୍ଗମାନେ ବହୁତ ବଢ଼ିଆ ଲାଗେ। ମାନେ ଏ ଜିନିଷଟା ମିଳୁନି ଏବେ, ଦେଶୀ ଜିନିଷଟା। ବାହାର ଜିନିଷ ମିଳୁଛି, ମୋର ମନ ପଡ଼ୁନି ଆଣିବାକୁ। ଆମେ ବଜାରରେ ବେଶୀ ଆଭେଲେବଲ୍ ହେଉନଥିଲା, ଏବେ ଆସ୍ତେ ଆସ୍ତେ ରଖିଲେଣି କାଁ ଭାଁ ଗୋଟେ ଗୋଟେ ଦୋକାନ। କିନ୍ତୁ ଦେଶୀ ଭଣ୍ଡାଟା ଭାରି ଟେଷ୍ଟି ଲାଗେ, ମିଠା ଲାଗେ। ଦେଖାଯାଉ ଏଇଟା କ'ଣ ଲାଗୁଛି। ବୋଉ କହିଲା ଏଇଟା ଚୋପା ଛଡ଼େଇ ହେଲାନି, ଅଧିକା ପାଚି ଯାଇଛି ବୋଲି। ତାପରେ ଆଈ ଆଣିଥିଲେ, ମାମାଙ୍କ ବୋଉ ପିତା ଶାଗ ବି ଆଣିଥିଲେ ଆଈ। ବଢ଼ିଆ ବଢ଼ିଆ ଦେଶୀ ଜିନିଷ ନେଇକି ଆସିଛନ୍ତି। ଭାରି ମିଠା ଅଛି। ଚାଲନ୍ତୁ, ଆଉ ଭିଡ଼ିଓକୁ ଲମ୍ବେଇ ନେଇଲେ ଖାଇବା ସମୟଟା ମୁଁ ଗୋଟେ ବଢ଼ିଆକି ଏନ୍ଜୟ କରିସାରେ। ସକାଳୁ ସକାଳୁ ଖାଲି ପେଟରେ ଅମୃତଭଣ୍ଡା ଖାଇଦେବେ। ବେବି, ଆଜି ଏ କାହିଁ ସ୍କୁଲ ଯାଇନି ଉଙ୍କୁଡ଼ି ମୁଣ୍ଡି?
ତାର ଅଧିକ ଉକୁଣି ହେଇଯାଇଛି ତ ସେ।
ନା ନା, ଏ କାହିଁକି ସ୍କୁଲ ଯାଇନି ଆଜି କହ।
ତାକୁ ପଚାରୁନ, ମତେ କଣ ପଚାରୁଛ?
କହୁଛି ଉଙ୍କୁଣି ମୁଣ୍ଡି କହିଛି କ୍ୟାମେରାରେ। ଆଉ
ଦେଖେ, ଆଉ ଟିକେ ପରେ ଉଙ୍କୁଣି ଛାଡ଼ିଦେଲା, ମୋ ଓଠରେ ଗୋଟେ ପଡ଼ିଯାଇଥିବ ମୁଁ ଭାବିଲି।
ଡାଲମାରେ ପକେଇଦେବି ଜିରା ଛୁଙ୍କ ହେଇଯିବ।
ତୁ ଡାଇରେକ୍ଟ ପଏଣ୍ଟ ଉପରକୁ, ସ୍କୁଲ କାହିଁ ଯାଇନୁ ଆଜି କହ।
ଇଚ୍ଛା ହେଲା, ଇଚ୍ଛା ହେଲା, ଗୁରୁ ମା ବି ଦେଖିଥିବେ।
ମୋ ପୁଅଠୁ ଟିକେ ଶିଖି, ସକାଳୁ ଉଠି ସ୍କୁଲ ଯାଇ ଆସି ସକାଳୁ ସକାଳୁ ଜଳଖିଆ କଲାଣି। ତୁ ଆଜି ଗାଡ଼ି ବାଲାକୁ ମନା କରୁଛୁ ନା ଫୋନ କରି ମନା କରିଦଉଛୁ? ରହ, ତ ମାମାକୁ କହୁଛି।
ଆରେ ମୋ ମାମା ହିଁ ଫୋନ କରିଛି, ମୋ ମାମା ଫୋନ ଭାଇନା, ଟିକେ ତମ ନମ୍ବର ଦଉନ ଭାଇନା, ଟିକେ ତମ ନମ୍ବର ଦଉନ। ମୁଁ ରାତିରେ ପଳେଇବି। ଆରେ ନାଇଁ, ଏଇଟା ଗୋଟେ ନୁହଁ, କମେଡି କରିବା ପାଇଁ କହିଛି।
ଆଇରେ, ବନ୍ଦ କର ମ୍ୟୁଜିକଟା, ବନ୍ଦ କରି ଗାଇଲେ ସିନା ଭଲ ଲାଗିବ ନା। ମୋ କହିବା କଥା,
Welcome to Music World.
ତୁ ତ ଖାଲି କେଞ୍ଚୁଛୁ, ମୁଁ କ'ଣ କହିବି ନା କ'ଣ ମୁନା?
Connected.
ବଣା।
ମୁଁ ଏଠି ସେଠି କଣ୍ଠା ସଫା କରିଥିଲି।
କାହିଁକି?
ସଫା କରି ଏଇଟା ଟେଷ୍ଟ କରି
ବାହାଘର ହବ କି? ମୁନା, ବାହାଘର ହବ ତ ନଟିଆର?
ହେଇ ହେଇଲା, ହେଇ ହେଇଲା, ହେଇ ହେଇଲା ହେଲା।
ଆଉ ଆମ ଛୁଆମାନେ କୁଆଡ଼େ ସବୁ ଗାଡ଼ି ସଫା କରିବାନି କି?
ସେମାନେ କାହାର ପାଣି ମଡଉଛନ୍ତି, କାହାର କିଏ ଶାଗ ଦଉଛି, କେତେ କଣ କରୁଛନ୍ତି। ହବ ଆଜି।
ମୁଁ ତ ରେଡି ହେଇକି ଆସି, ତୁ ଡାକିଲୁ ମତେ। ଆସ, ଛୁଆମାନଙ୍କ ପାଖକୁ ଯିବା, ଚାଲ ଯିବା। ତାଙ୍କୁ ଉଣ୍ଡିଆ କୋଉଠି ଧରିକି ଆଣିବା, ଗାଡ଼ି ସଫା କରିଦବା।
ସେ କୋଉ ଗହିରେ ପଇଥିବେ, ତାଙ୍କୁ ଖୋଜିବା। ଏଇଟା ନେଇ ଯାଇକି ଡାକିବା।
ହଁ, ଚାଲ, ଏଇଟା ନେଇ ଚାଲ, ଭଲ ହବନି? ଆଉ କଣ ମୁନା, ଆମର ବହୁତ ଦିନ ପରେ ଭେଟ, ଭଲ ଅଛ ଟି?
ଏଇଟା ନେଲେ ଭଲ ହୁଅନ୍ତା ନା? କୁଶ, କୋଉଠି ଅଛ? ଗାଡି ସଫା ହବ, ଜଲ୍ଦି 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 ପଳେଇ ଆସ।
ସେ କହିବେ ଗାଁରେ କଣ କହିବେ କହିଲୁ, ଫେରିବାଲା ଆସିଗଲେ।
ଫେରିଗଲା ଆଇଲେ, ଲୁଗା ଫୁଗା ନେବା। ଚାଲ ଯିବା ଆଉ।
ଆଚ୍ଛା, ଉଣ୍ଡିଆ ଯଦି
ସେ ନାହାନ୍ତି, କଖାରୁ ଗିଲରେ ପାଣି ମଡଉଛନ୍ତି।
ଚିଣ୍ଟୁ ନମ୍ବର ଲାଗୁନି?
Disconnected.
ସିରା ନମ୍ବର ଲାଗୁନି?
କାହା ସିରା ପଳେଇ ଚାକିରି ବା।
କୋଉଠି?
ସିରା ପଳଉଛି ରଙ୍ଗ।
ସିରା ଚାକିରି କରିବ ଏ।
ରଙ୍ଗ ଦେଖେଇବୁ ଗୋରି, କାଟିଦେବି ତୋ ରଙ୍ଗ।
ଦେଖି ଟିକେ, ବହୁତ ଦିନ ପରେ ନଟିଆ ଭଏସ୍ ଟିକେ କରିବା, ହେଉଛି କି ନାହିଁ? ହଉନି।
ଆଲୋ ଲଟିଆ, କୁଆଡ଼େ ଯାଉଛୁ କିଲୋ?
ନାଇଁ, ମୁଁ ଏଠି ଅଛି, ସକାଳୁ ଭାଙ୍ଗୁଟା ପକେଇକି ଏଠି ବୁଲୁଛି।
ଆଲୋ ହଲା, ମୁଁ ଯାଉଛି ତ ବୋଉକୁ କହିବି। ଯାଉଛି ଯାଉଛି, ଲ ଲ, ତୋ ବୋଉକୁ କହ।
ନାଇଁ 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 ଭାଇନା, ଜମା କୁହନି।
ବୋଉ ରାଗିବ।
ବୋଉ ମାରିବ।
ଆଲୋ ଲ, ମୁଁ ଯାଉଛି ତମ ଘରେ କହିବି। ଲ ଲ, ସକାଳୁ ସକାଳୁ ଭୋଗ ପକେଇ କଣ ତ ହଉଛୁ?
ହଉନି, ଭଲ ହଉନି। ସାଙ୍ଗମାନେ କମେଣ୍ଟ କରିବେ, ହାଲକା ଫୁଲକା ଟିକେ ହେଇଗଲା।
ବକ୍ସ।
ହେ ହେ ହେ, ହାଉଲେ।
କୁହଟା ଗୋଡ଼ ନ ଗଳି ପଡେ।
ଲତିଆ କବଳ କି ପନିଶମେଣ୍ଟ ଦିଆହବ ଟିକେ କମେଣ୍ଟ କରିବେ, ଟିକେ କମେଣ୍ଟ କରିବେ।
ଗଳି ପଡୁଛି। ଚାଲ ଯିଏ ଅଛି।
ହଁ, ଚାଲ।
ଏଇଟା ନେଇଯିବା।
ମୁଁ ଡାକିବି କୁଶ।
ଖାଇଗଲା ଗୋରୁ।
ଚିଣ୍ଟୁ, ଶିବୁନା।
ସିରା।
ଆଲୋ ଶିବୁନା କହୁଛି କଲା, ଜଲ୍ଦି ଆତେ ଆତେ, ନଟିଆ ଟିକେ କମାଇ ବୁଲିଲାନି। ନାଇଁ ନାଇଁ, ଜମା କୁହନି।
ଆଉ କିଛି ମାନେ ମାଷ୍ଟର ଆଉ କିଛି କାମ ନାହିଁ ଏଥିରେ, ଡାଇରେକ୍ଟ।
ଧର ଧର ତୁମ ଫୋନ।
ମୋ ଫୋନ।
ଆରେ କି ପାଗଳା ଲୋକ, ସକାଳୁ ସକାଳୁ ଭୋଗ ମାରି କୋମା କହୁଛି ମୋ ଫୋନ। କଥା ତ ଠିକ ନାହିଁ ଆଉ।
ଆରେ ବିଲେଇ, କୁଆଡ଼େ ବୁଲୁଥିଲୁ? ଜଳଖିଆ ଖାଇବାକୁ ତତେ ବେଶୀ ବାଧା।
ନିଦ ଲାଗୁଛି।
ତାଠୁ ପୂର୍ବରୁ ଆସିଥାନ୍ତୁ, ଭଲ ନଟିଆ କମେଡି ହଉଥିଲା, ବେଶୀ ଦେଖିଥାନ୍ତୁ। ବ୍ଲଗ କହିଲେ ଦେଖିବୁ ଆଉ।
ତମ ଗାଡ଼ି ପଛା ଉଠ।
ହଁ ବା।
କୁଶଳ କାନ୍ଦିଏ।
ସେ ଆମେ ଯାଉ ତାଙ୍କୁ ଖୋଜିବ, ଯଦି ମିଳିବ ମିଳିବ, ନହେଲେ 3ଟା 3:30 ବେଳକୁ ଆସିବ, 3:30 ବେଳକୁ ଆସିବ।
ଖୋଜିବା।
3:30 ବେଳକୁ ଆସିଲେ ହେଲା, 4:30 ଭିତରେ ଘଣ୍ଟାଟେ ଭିତରେ କାମ ତୁଟେଇ ଦେବା। କାଲି ଗୋଟେ କାମ ଅଛି ସକାଳ କାମ ଅଛି।
କହୁଛ?
ହଁ ବା, କାଲି ସକାଳେ କାମ ଅଛି। ବାକି କାଲି ସନ୍ଧ୍ୟାବେଳକୁ ତ ଆମର ଘୋଘାଟି ହବ ନା ହବନି?
ହବ।
ହବ ଟି?
ଚାଲୁନ, ସେଇଆଡ଼େ ଖୋଜିବା, ସେଇଆଡ଼େ ଯିବା ଆଉ।
ହଁ, ସେଟା କଣ ମଣିଷ ଖାଉନ୍ତି? ଟିକେ ଡ୍ରେସିଂ ବାଲା କରିବା ନା ଆମ ଜିନିଷଟା। ଗାଲୁଆ କହୁଥିଲା କ'ଣ ଅଛି କୋଉଠି ଅଷ୍ଟ୍ରେଲିଆ ଆଣିବ, କାହାର ଅଛି ଆଣିବା ଯାଇକି ଦେଖିକି। ମୁଁ ଯଦି ଆସିବା ଲେଟ୍ ହେବ, ତମେ ଟିକେ ଖୋଜିକି ଇଏ କରିଦେଇଥିବ, ରେଡ଼ି କରିଦେଇଥିବ। ହଁ, ଓକେ, ହଉ ଆମେ ଯାଉ ତାଙ୍କୁ ଖୋଜିକି ଆସୁ।
ଆମେ ଚାଲିଲୁ କୁଶ ହେରିକାଙ୍କୁ ଖୋଜିବାକୁ, ଦେଖିବା ମିଳୁଛି କି ନାହିଁ ତାଙ୍କ ପତା। ଯଦି ଥିବ ହେଲେ ଭିଡ଼ିକି ଆଣିବା। 3ଟା ବେଳକୁ ସେମାନେ ଧରା ଦେବେ ଟି? 3ଟା ବେଳକୁ ଧରା ଦେବେ ଟି?
କାହିଁ ଜଣା ପଡୁନି।
କାହିଁକିନା ଆଜି ଗାଡ଼ି କାମ ନ ସରିଲେ ହଇରାଣ, ପରଦିନ ଆମର ଦିନ କଲ।
ରୋଡ କେତେ ଚଉଡ଼ା ଥାଇକି ସେ କୋଉଠି ନେଇକି ଯାଉଛି ସନ୍ଧିରେ।
ଏ ଭୋଗ ପକେଇ ଦେଇ ସକାଳୁ ସକାଳୁ ଜଣା ପଡ଼ିବ। ନାଳରେ ପାଣି ନାହିଁ, ମାଛ ଫାଛ ବର୍ଷା ଧରା ହେଲାନି ବୋଧେ। ହଁ, ସେପଟେ ତ ଧରା ହେଇଥିଲା, ଏପଟେ ଆଉ ଧରୁନାହାନ୍ତି ବୋଧେ।
ଏଇଟା ଦେବାଜି।
ଦେବାଜି।
ବହୁ ଚାଲି ନ ଜାଣିଲ।
ମଉସା, ଅଡ଼ଶପୁରକୁ ବାଟଟାକୁ ବୋଧେ।
ନୀତି ଗେହି ବୁଲି ବାଟ ବୁଲି ଆସିବୁ, ବାଟ ପାଇବୁ।
ପାଇବଟି ଆମେ ପାଇବଟି ବାଟ।
ଆଁ? ଆରେ ତେତେ ଘେଇ ପୁରେ ପଶିବୁ, ନୀତି ଘେଇ ପୁରେ ବାଟ ଦେଇକି ପଶି ଆସିବୁ ଆଉ।
ସେ କେନାଲ ବନ୍ଧରେ।
ନାଇଁ, ଗେହିରେ ଗେହିରେ।
ଯଦି ଧନ୍ୟବାଦ, ଧନ୍ୟବାଦ।
ସିଧା ଚୋରକ ପଡ଼ିଛି।
ହଁ, ହଉ।
ଓକେ ମଉସା, ଓକେ।
ଛଡ଼ଙ୍ଗା ନା ସୁଡ଼ଙ୍ଗ? ହଁ, ମଉସା କହିଲେ ବୁଝିଗଲେ।
ମଉସା ଟିକେ ସକାଳୁ ସକାଳୁ ହାର୍ଡ କରିଦଉଛନ୍ତି।
ପାଣି
ନାଳରେ ପାଣି ନାହିଁ, ନହେଲେ ହାର୍ଡ ମିଶେଇ ପାଣି ମିଶେଇ ଦେଇଥାନ୍ତୁ ଆମେ ଆଉ। ଆରେ ଦେବାଜି ବୁଢା ଆଡେ କୁଆଡେ ବୁଲୁଛି?
ଫସଲ ବିଲ।
ଓହୋ, ଏଇ ମୁଣ୍ଡେ ତାଙ୍କ ଫସଲ ବା। ହଁ, ସେ କଥା କହୁନ ଆଉ। ଶିବୁନା, କୁଶ କୋଉ ବିଲରେ ପାଣି ଗଡଉଛି?
କୁଶ ସିଆଡ଼େ ମଗଉଛି ନଈ।
ଏ ଦାଦିଆରେ।
ଶିବୁନା।
ରେଡି ତ ସବୁ ଆଉ।
ଆମର ବଙ୍କା ହେଲା।
ଜୟ ଜଗନ୍ନାଥ। ଆମେ ଆସୁ ଆସୁ ଆସୁ, ଆମେ ଟିକେ ଯାଉଛୁ ଟିକେ ଖୋଜା ଖୋଜିରେ। ଛୁଆ ଗୁଡ଼ା ଟିକେ ବାତରା ହେଇକି କୁଆଡ଼େ ପଳେଇଛନ୍ତି ତ।
ଅଡ଼ା ବଳଦ ଶିଖି ଯାଇଛି।
ଆରେ ପାତିଆ ଦିହରେ ଏଠି କଣ ଭୋଜି ଭୋଜି ହବ ବୋଧେ, ସେଇଥିପାଇଁ ଟେଣ୍ଟ ମାରା ଚାଲିଛି ସକାଳୁ ସକାଳୁ। ମୟୂର।
ବୁଲେଇ ଦେଇଛ।
ହଁ।
କୁଶ କୋଉଠି?
ଏଇ କୋଉଠି ଯିବେ ଆଉ, ଚାଲ।
ଏ ତୁ କଣ୍ଟା।
ଆରେ ଭାଇ, ମତେ ଶିବୁନା କହିଲେ ଟୋଟାଲ ନାଳ ଉପରେ ଗଳେଇ ପକେଇଥାନ୍ତୁ। କଣ କହିବି ଦେଖ, ଆଉ ଟିକେ ହେଇଥିଲେ ଆମେ ନାଳ ଭିତରେ ପଶିଥାନ୍ତୁ। ଏ ନା ନା, ତମେ ଉଠାଅ। ଶିବୁନା କହିଲେ ତୁ ଉଠା। ଆଉ ଟିକେ ହେଇଥିଲା ମୁଁ ନାଳରେ ଗଳେଇ ଦେଇଥାନ୍ତି ଟୋକା।
ଉଠିବାର ନାହିଁ କରି।
ନଈ କୂଳେ କଣ କରୁଛନ୍ତି?
ପାଣି କଖାରୁ ବିଲରେ ମଧ୍ୟ।
ଆଉ କୋଉଠି ମିଳିଲାନି ପାଣି ମଳିବାକୁ? ଚାଲ, ଆଜି ତ ଗାଁ ବୁଲା ଚାଲିଛି ଆଉ। ଏଇଟା କଣ ସିରା ଘର?
ଏଇଟା ଚିଣ୍ଟୁ ଘର।
ଚିଣ୍ଟୁ ଘର ଏଇଟା ନା କି? ଓହୋ, ସିରା ଘର। ହଁ, ସିରା ଘର ସେପଟେ, କୁଶ ଘର ପଟେ ନା କି? ସରକାର, ତୁ ମୋତେ ଆଗୁଆ ଛାଡ଼ି ଛାଡ଼ି ପଳଉଛୁ। ହଇରେ ଦେଖ ସାଙ୍ଗମାନେ, କେଜାଏ ଛେଳି ଆମ ଗାଁରେ, କେଜାଏ ଛେଳି। ଆମେ ଆସିକି ନଈ ବଠା କୂଳେ ପହଞ୍ଚିଗଲୁ। କୁଶ ହେରିକା ଖୋଜି ଖୋଜି କେଉଁ ବିଲରେ ପାଣି ମଡ଼ଉଛନ୍ତି? ଆରେ ଦେବାଜୀ ବିଲ ବା ଏଇଗୁଡ଼ାରେ ନାଗଟା। ଓହୋ, ଆମେ ଆମରି ନଈ ବନ୍ଧରେ ଚାଲି ଚାଲି ଆସିଥିଲୁ ବହୁତ ଦିନ ତଳେ, ଚିକି ପୁଅ, ମୁଁ ଆଉ ନଟିଆ। ଦେବାଜୀ ଯେତେବେଳେ କୋବି ଲଗେଇଥିଲେ, ପୋଟଳ ଲଗେଇଥିଲେ, ଆଉ ତାପରେ ଇଏ ଲଗେଇଥିଲେ ଆମର ଗେଣ୍ଡୁ ଫୁଲ। ବହୁତ ଦିନ ତଳେ ଭିଡ଼ିଓ ପକେଇଥିଲି, 2 ବର୍ଷ ହେଇଗଲା, 1.5 ବର୍ଷ ହେଇଗଲା। ଦେଖିଥିବେ ଯେଉଁମାନେ ଦେଖିଥିବେ। ବଢ଼ିଆ କ୍ରିକେଟ ପିଚ୍ କରିଦେଇଛନ୍ତି ଏଠି। ଆରେ ଶିବୁନା, ସେ ଘରଟା କାହାର? କ'ଣ ଭୂତ ଘର? ହଁ, ଚାଲ ରାତିରେ ଆଜି ଏଇଠିକି ଆସିବା। ଏଇ ନଟେ, ସେ ଘରଟା କ'ଣ ଭୂତ ଘର ସତରେ?
ନା, ଏଟା ପାଣି କଳ ଘର।
ପାଣି କଳ ଘର କାହାର?
ଏଟା ଆମ ସେ ଲଙ୍କା ସାହିର ତାଙ୍କର।
ଓହୋ, ତ ସେ ଘରଟା ତାଲା ପଡୁଛି ସବୁଠି। ବଢ଼ିଆ ଆମ୍ବ ଗଛ ହେଇଛି।
କୋଉଠି ବେ?
ପିଇସା, ତମେ କୋଉଠି? ହଁ, ଯାଉ ଯାଉ, ଚାଲ ଚାଲ ଯିବା। ଆ ନଟିଆ ମାଡ଼ିଆ।
ଚୁପ୍ ହେଇକି ବସି ପଡୁଛୁ।
ହଁ ବା, ବଢିଆ କ୍ରିକେଟ ଫିଲ୍ଡଟା କରିଛ ଆଉ।
ଉସ୍କା ଗୋଟେ ଯିବ, ଗୋଟେ ଦିନ ଆମ ଡିଜେ ଯିବ।
ହଁ।
ଉସ୍କା ଗୋଟେ ଦିନ ଆମ ଡିଜେ ଯିବ, କହୁଛି ଯେତେବେଳେ ଯୋଉଠି ଯେତେ ଯାହା ବଳ ଦରକାର ମତେ କହିବ, ମୁଁ ଲଗେଇବି।
ନା, ବଢିଆ କ୍ରିକେଟ ଫିଲ୍ଡଟା ହେଇଛି। ନା ସୁନିଲ, ଏଇଠି ଆସି କ୍ରିକେଟ ବାଡେଇଲେ ହୁଅନ୍ତାନି ଫାଙ୍କା ଦିନ?
ହ୍ୟାଲୋ।
4ଟା ବେଳେ ହଉଛି ପ୍ରତିଦିନ। ଏ ଆମ କୁଶରେ ଖେଳୁଛନ୍ତି। ହଁ, ଓହୋ।
ରାଜେଇ ସେ
ଆଉ ଦେଖିବା, 4ଟା ବେଳେ ଗୋଟେ ଆସିବା କହୁନ। ଏଇ ବାଡ଼ିରେ ତ ବଢିଆ ହେଇଛି ଭୋଜି କରିବାକୁ। ଏଇଠି ବଢିଆ ବାଡ଼ିଟା ହେଇଛି, ମୁଁ ଦେଖିନଥିଲି। ଆମରି ଘର ପାଖରେ ଜଷ୍ଟ, ଆମ ଘର ସେଠି 200 ମିଟର। ଆମେ ସିନା ଏପଟେ ଗାଁ ବାଟେ ବୁଲି ବୁଲି ଆଇଲୁ, ଏ ନଈବନ୍ଧରେ ଆସିଥିଲେ 200 ମିଟର ବି ହେବନି, 100 ମିଟର ଖଣ୍ଡେ ହେବ। ଆରେ ବଢ଼ିଆ ଜାଗାରେ ଫସଲ ଏପଟେ ହେଇଛି ସାଙ୍ଗମାନେ। କେଜେ ଆମ୍ବ ବଉଳ ଦେଖିଲ, ଦେଖିଲ ସାଙ୍ଗମାନେ, ଦେଖ ହେଲା, ଆମ ଗାଁରେ କେଜେ ଆମ୍ବ ହେଇଛି। ଆମ୍ବ ବାଗିନା, କିନ୍ତୁ ଆ ଭିତରେ ଖାଲି କଣ୍ଟା, କୋଇଲିଖିଆ କଣ୍ଟା। ଟିକେ ନାକୁ ଯଦି ଚପଲରେ ପଶିବ ଗଲା, ଅବସ୍ଥା ବିଗିଡ଼େଇ ଦେବ ଧନ। ଭଲ ଆଉ ତମେ ଏଇଠି ପଇଛ, ତମ ଫୋନ୍ ଲାଗୁନି। ହରେ ଚିଣ୍ଟୁ, ତୋ ଫୋନ୍ଟା କ'ଣ ଆଉଟ୍ ଅଫ୍ ନେଟୱାର୍କ ହେଇଯାଇଛି? କାହିଁ ସେ ଫୋନ୍ ରଖିଛୁ? ଖତ ଫୋପାଡ଼ି ଦେ, ଏ ଫୋପାଡ଼ି ଦେ।
କହୁଛି ମୁଁ ଯାଇଥାନ୍ତି ବା, ଗଛ ଦେଖିବାକୁ ଆଇଥାନ୍ତି।
ଆଇଥିଲୁ ଗଛ ଦେଖିବାକୁ।
ଖରାରେ ମୁଣ୍ଡ କଣ ହେଇଗଲା, ଏଇଠି ବସି ପଡିଛି।
ଏ ହେ ହେ ଶିବୁନା, ଟିକେ ଆଡ଼ି ଚାହିଁଲୁ।
ପୁଣି ଜଙ୍ଗଲ ଭିତରେ।
କୁଶ, ଟିକେ ଚାହିଁଲୁ ଆଡ଼େ। ଦି ଜଣ ଯାକ ମିଶିକି ଚାହଁ ଆଡ଼େ। ଆରେ ଦେଖା ହଉନି କୁଶ ମୁହଁ ତୋ ହାତରେ।
ହେଲା।
ମାନେ ଏଠି କ'ଣ କରୁଛ ତମେ? ଫସଲ ଦେଖୁଛ ନା କ'ଣ?
ଗଛ ଦେଖିବାକୁ ଯାଇଥିଲୁ। ଗଛ ଦେଖିଲୁ, ପେଣ୍ଟ ସାର୍ଟ ନଈରେ ମାରିଲୁ। ସଫା ହବା ଉଠିବାକୁ ସିଆଡୁ ଆଇଲୁ।
ଆମ ଗାଡ଼ି କେତେବେଳେ ସଫା ହବ?
ସିଆଡୁ ଆଇଲୁ ଭାଇ, ଇଆଡେ ସଫା ହବ।
କେତେବେଳେ ଟାଇମ୍?
ବତୁରେଇ ଦେଇଛି ନଈ।
ଟାଇମ୍?
ଗୋଟେ ଆସି ବାଜିଲାଣି, କହୁଛି ଯାଇ ସଫା ହବ।
ଆମେ ଖୋଜି ଖୋଜି ତମ ଘର, ଚିଣ୍ଟୁ ଘର, ସବୁଆଡ଼େ ଖୋଜି ଖୋଜି ତମ ପାଖକୁ ଆସିଲା, ତମେ ନଈ କୂଳେ।
ହଉ ଯାଉଛୁ।
ଆରେ ବଢିଆ ଜାଗାଟା ହେଇଛି ରେ ଭୋଜି କରିବାକୁ।
ଜଙ୍ଗଲ ଭିତରେ।
କାଲି ତ କହୁଥିଲି ଦିନବେଳା କରି, ତମେ କହୁଛ ରାତିରେ କରିବ।
ଆଉ ଦିନ ବେଳା ମୁଁ ରହିବିନି, ଆଉ କୁଣିଆ ଘରେ ଯିବି, କ'ଣ କରିବି? ହେ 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 ହେ।
ଭଲ ଦିନରେ ଏଇଠି ହଉଛ। ପିଇସା କଣ ନେଲପାଲିଶ ଲଗେଇଛନ୍ତି?
ପିଇସାର ବାହାଘର ହବ ବା। ହେ ହଉଛି, ହବ କ'ଣ, ହେଇଯାଇଛି।
ହେଇଯାଇଛି ଭୋଜି।
ଭୋଜି ଯାଇ କାଲି ହବ।
ଓ।
କାଲି ଭୋଜି ହବ ସତରେ?
ହଁ, ରାତି କାଲି ସତ। ଶୁଣୁ, ମୁଁ ଯିବି କୁଣିଆ ଘର, ଯଦି ସେପଟୁ ଆସିବା ଲେଟ୍ ହେଲା ମୁଁ ପଇସା ପଠେଇଦେବି, ତମେ ଏପଟେ ଆରେଞ୍ଜ କରିଥିବ। ଓକେ। ଗୋଇଠା ମାରିବୁ କାହିଁ, ବିଷ୍ଟୁ କରିବୁ କାହିଁ? ଭଲ କଡ଼ା ଧଡ଼ା ହଉଛନ୍ତି ଏଠି।
ଲଙ୍କା ଜାଗା ନା ଭୋଜି କରିବ।
ହଁ, ବଢିଆ ଜାଗା ହେଇଛି।
ଦିନରେ ଗୋଟେ ଭୋଜି କରିବା ଏଇଠି, ବକ୍ସ ଫକ୍ସ ଲଗେଇ ଲାଇନ୍ ପଳେଇ ଯାଇଛି।
ଲାଇନ୍।
ଆଉ କାଲି ଗୋଟେ ଆଗ ହେଇଯାଉ।
କାଲି ଗୋଟେ ରାତିରେ ହେଇଯାଉ ସିଆଡେ।
ହଁ। ଆଉ 8-10 ଦିନ ଗଲେ ଏଇଠି ଗୋଟେ କରିଦେବା କୋଉଠି ଗୋଟେ। ଆଉ ଜମାନା ପରେ ଆମ ଠାକୁରଙ୍କ କାମ ସବୁ ସରୁ, ଭୋଗ ରାଗ ସବୁ ଗାଁ ଫାଁ ସବୁ ସରିଯାଉ, କାମ ତୁଟିଗଲା ପରେ ଏଇଠି ଗୋଟେ ଦିନ ବସିବା।
ବସିବା ତ।
ନଙ୍ଗା ଜାଗାଟା ହେଇଛି ରେ, ବ୍ୟୁଟିଫୁଲ। ଆଉ ରାତିରେ ତ ଏଠି ଭୂତ ବାହାରୁଥିବେ।
ଆଉ ରାତିରେ ଭୂତ ବାହାରି ଦେଇଛି।
ରାତିରେ ଆସିକି ଭିଡ଼ିଓ ଫିଡ଼ିଓ କଲେ ହୁଅନ୍ତା। ରାତିରେ ତ ଏଠି ଭିଡ଼ିଓ ଫିଡ଼ିଓ କଲେ ଭଲ ହୁଅନ୍ତା। ତମେ ଆସିବ?
କୁଶେଇ ଆମ୍ବ ଗଛରେ ବସିବ।
ମତେ ଛାଡ଼ି ଦେଇ, ଆରେ ଭାଇ, ମତେ ଛାଡ଼ି ଦେଇ ତମେ ଦୌଡ଼ିବ।
ଆମେ ତାର ମୋର ଝାଡ଼ା ଆସୁ 9ଟା ରାତିରେ ନଈ କୂଳରେ ପଦିଆ ମୁଁ ଇଏ।
ତମେ କିନ୍ତୁ ସବୁ ଘରେ ଥିବ କି ନଥିବ, ମୁଁ କିନ୍ତୁ ଆଜି ଜଙ୍ଗଲରେ ବଇଥିବି। ତମେ କିନ୍ତୁ ମତେ ପାଇବନି।
କାହିଁକି ଆମେ ବୁଲୁଥିବୁ।
ଆମେ ଯଦି ଯଦି ମୁଁ ଭିଡ଼ିଓ କରୁ କରୁ ମତେ ତମେ ଛାଡ଼ି ଦେଇ ପଳେଇଲ, ଗଲା ମୋ ଭେଳା ବୁଡ଼ିଲା ଏଇଠି ଆଉ।
ଦେଖି ତମେ ଡୋଡିବ ଘରକୁ।
ରାତି 9ଟାରେ ତାର ରାତି ଇଏ ମୁଁ ଶିରା ଆସୁ ଝାଡ଼ା ବସି ରାତି 9ଟାରେ।
ଶିରା ପୁଣି ସାଙ୍ଗେ ସାଙ୍ଗେ ଶିରା ଭଳିଆ ମଣିଷ, ତାକୁ ଭୂତ ଦେଖିଲେ ଶିରା ଭଳିଆ ପିଇଦେବ।
ରାତି ଯାକ ବିଲୁ ଆଇବେ କୋଉଠି।
ଚାଲ ଏଇଲି ଚାଲ, ଆସୁନ।
ଆମେ ଆଇଲେ ସଫା କରିବା ଥୋଇଛୁ ତା ଭିତରେ। ହଁ, ଆସୁନ ଗଞ୍ଜି ଭଳି ଦେଇଯିବା।
ଗାମୁଛା ତ ପିନ୍ଧିଛ, କଣ ନଗଳାଇବନି ନା କଣ?
ଚାଲ। ଆସୁନ।
20 କେଜି ଆମ୍ବ ବଉଳ ପଡ଼ିଗଲା, ଆଉ ଏପଟେ କେତେଟା ଭଲ ଅଛି।
ପଡ଼ିଗଲା ଗୋଟେ କୁଶ ଧୂଆଁ।
ଏଇଠି ଦେଖୁନ, କଳା ପଡ଼ିଗଲା ଏଇଠି ଦେଖୁନ।
ଧୂଆଁ ଭିତରେ ଦେଇ ଦେଇ ଜଙ୍ଗଲରୁ ବାହାରିଲୁ।
ଧୂଆଁ ଦବ।
ଭୟଙ୍କର ଜଙ୍ଗଲ ଏଇଟା ଆମର।
ଆଉ ତାହେଲେ ତମେ ତ ଏବେ ସାର୍ଟ ପ୍ୟାଣ୍ଟ ସଫା କରୁଛ, ତମେ ହେଇପାରିବନି।
ନା।
କୁଶ ଗଲା ବେଳକୁ ଚିଣ୍ଟୁ ରାଜି ହଉନି, ଚିଣ୍ଟୁ ଗଲା ବେଳକୁ କୁଶ ରାଜି ହଉନି।
ପଡ଼ିଲାଣି କୋଉଠି ହେଇବା, ସେଥିରେ ଆମ୍ବ ହେଲାଣି ଦେଖୁନ ସେଥିରେ।
ଚଣା ଫୁଟେଇଲେ ହେଇଛି।
ଏଇ ଚଣା ଫୁଟେଇ।
ସେଇ ଚଣା ଫୁଟେଇଲେ।
ତାହେଲେ ମୁଁ ଅପେକ୍ଷାରେ ରହିଲି, 3:30 ବେଳକୁ ଆସିକି ଆମ ଘରଟି। ଆଉ ଲେଟ୍ କରିବନି।
ଲେଟ୍ କାହିଁକି?
3ଟାରୁ 3:30।
ଟୋଟାଲ 3ଟାରେ ପୁରା କରେ, 3ଟାରେ ଘଣ୍ଟେଇ ମଜିବ।
ତମେ ଯୋଉ ଶୋଇଥିବ ଆମେ ଟେକି ଦେଇଥିବୁ।
ଟେକି ଦେଇଛୁ, ଗଲା କାମ ସଇଲା।
ହଉ, ଆମେ ଚାଲୁ ତାହେଲେ ଘରକୁ। ଆରେ କୁଶ, ତମ ଗାଁରେ ଏଠି କ୍ରିକେଟ ଖେଳୁଛ, ମତେ ଟିକେ ଡାକିବା କଥା ନା। ମୁଁ ଘରେ ବସିଛି, ମୁଁ ଏଠି କ୍ରିକେଟ ଖେଳନ୍ତିନି ଆସିକି।
ଟୋଟାଲି 4ଟାରୁ ଟୋଟାଲି ପିଲା ମାନେ ମାଳ ମାଳ ଅଠାନ୍ତର ପିଲା, ଆମ ବାରିଲ ଛୁଆ ମିଶାମିଶି ସବୁ।
ତାହେଲେ ମୋର ପ୍ରୋଗ୍ରାମ ସରିଯାଉ, ମୁଁ ସକାଳୁ ଏଥର ଜିମ୍ ଯିବି ହେଲା।
ସକାଳୁ ୱାର୍କଆଉଟ୍ ସାରିଦେବି, ଇଭିନିଂରେ ଖେଳ ହେବ।
ଗଲା ଏଇଠି।
ଓକେ।
ରେଡି।
ତ ସାଙ୍ଗମାନେ, ଆମର ପୁଣି ପ୍ଲାନ୍ ଚେଞ୍ଜ ହେଇଗଲା। ଆମର ଇନଷ୍ଟାରେ ଗୋଟେ ରିଲ୍ସ ହେଇଗଲା। ରିଲ୍ସ ହେଲା ପରେ ଛୁଆଙ୍କ ମନ ପୁରା ଖୁସି। ଆପଣ ଯଦି ମୋ ଇନଷ୍ଟା ଆଇଡି ଫଲୋ କରିନାହାନ୍ତି, ଯାଇ ଦେଖି ନିଅନ୍ତୁ, ଜ୍ଞାନରଞ୍ଜନ ମିଶ୍ର ବ୍ଲଗ୍ ଇନଷ୍ଟା ଆଇଡି ଫଲୋ କରିଦେବେ ମୋର, ହେଲା। ଇନଷ୍ଟାରେ ବଢ଼ିଆ ବଢ଼ିଆ ରିଲ୍ସ ପଡ଼ୁଛି ଡେଲି। ଆଉ ବାକି ଛୁଆଙ୍କର ମୁଡ୍ ହେଲା, କହିଲେ ନାଇଁ, ଆମେ ଏଇଠି ସଫା କରିଦେବ, 4ଟା ବେଳେ ଯାଇ କିଏ ରହୁଛି, ଖାଇ ପିଇ ଟିକେ ଶୋଇବେ ଘରେ।
ଶୋଇବେ ଟିକେ, ନିଦ ବାଧା।
ହଁ, ଚାଲ। ଆଉ ତାହେଲେ କାମ ସାରିଦେଲେ ଭଲ ହେଲା। ଆଉ ଚାଲ। ଆରେ, ତୁ କୋଉଥିରେ ଯିବୁ?
ମୋର ଡ୍ରାଗନ ପୁରା ଆଗରେ ଥୁଆ ହେଇଛି।
ଡ୍ରାଗନ ତୋର କୋଉଠି? ରେଡ଼ି ରେଡ଼ି, ତୁ ନେଇ ଚାଲ, ଆମେ ଯାଉଛୁ। ହଁ, ରିଲ୍ସଟା ପରେ ସେ ଆମ୍ବ ବଣ ଭିତରେ କଷ ହେଲା ନା ଟିଆ, ପୁରା ବୋବାଲିଆ ରିଲ୍ସ ଗୋଟେ ହେଲା। ତ ଚାଲ, ଆଉ ଗୋଟେ କଥା ରହିଲା, ସେ ଯେଉଁ ଘର ଦେଖୁଛନ୍ତି, ସେ ପାଖରେ ଆମର ଗୋଟେ ଦିନ ଭୋଜି ହବ କୁଶ, ଆର ସପ୍ତାହରେ। ଏ ସପ୍ତାହରେ ତ କାଲି ଆମର ରାତି ବେଳା ପ୍ଲାନ୍ ହେଲା, ଦିନ ବେଳା ଏଠି କରିବା, ନହେଲେ ରାତିରେ କଲେ ଭୂତ ଗୋଡ଼େଇବ ନା ଧନ। ନାଇଁ, ଚାଲ, ହବ ହବ ହେଲେ ଆପଣ ଦେଖିବେ, ଆସିବ ବଢ଼ିଆ ଭିଡ଼ିଓ ଗୋଟେ ଆସିବ। ଚାଲ, ଡାଇରେକ୍ଟ ଗାଡ଼ି ପାଖକୁ। ଏ ଆମେ ନ ପହଞ୍ଚୁଣୁ କୁଶ ଆସି ପହଞ୍ଚିଗଲା। କୁଶ ଡ୍ରାଗନ ତାହେଲେ ରେଡ଼ି। କୁଶର ପୁରା ସୁନୁ ଗାଡ଼ି, ଆଉ ତେଲ ନାହିଁ, କିଛି ନାହିଁ, ଖର୍ଚ୍ଚ ନାହିଁ। ଚାଲ, ଖୋଲିଦିଅ, ସଫାସଫି କରିଦେବା। ଆରେ, ଆମେ ନ ପହଞ୍ଚୁଣୁ କୁଶ ଆସି ପହଞ୍ଚିଗଲା। କେଡ଼େ ଶୀଘ୍ର ତା ସୁନୁ ଗାଡ଼ି ଧରି ଆସି ପହଞ୍ଚିଲା।
ସୁନା ଗାଡ଼ି ଜୋରରେ ରଡ଼ିବା।
ହଁ, ତମେ ଖୋଲ, ମୁଁ ଚାବି ଆଣେ। ହଁ, ନାଇଁ ନାଇଁ, କ'ଣ ଘରେ ପଶୁ ପଶୁ ପୁରା କଙ୍କଡ଼ା ଭଳିଆ ମହକ ଦେଉଛ? ଛତୁ ସିଝା ଏଡ଼େ ଜୋରେ ବାସ୍ନା, ପୁରା କଙ୍କଡ଼ା ସାଙ୍ଗେ ପୁରା ମହକି ଯାଉଛି। ରେଡ଼ି, ମୋ ପାଇଁ ଟିକେ ସିଝା ରଖିଦବା। ଓକେ, ଆମେ ଯାଇଥିଲୁ କୁଶରିଆକୁ ମୁଣ୍ଡିଆକୁ, ବଢ଼ିଆ ଜାଗା ହେଇଛି ସେଠି, ଆମ୍ବ ଗଛ, ଗୋଟେ ଘର ଅଛି। ହଁ, ସେଠି ଆମର ଭୋଜି ପ୍ଲାନ୍ ହେଲା, ଆର ସପ୍ତାହରେ ସେଠି ଭୋଜି ଟିକେ ହବ। ବଢ଼ିଆ ଜାଗା, ଅଗଲା ପ୍ରକାର ଜାଗା, ନଈ ପଠାରେ। କୁଶରେ ଟିକେ ଆମ୍ବ ବଉଳିଲା ଗୀତରେ ଟିକେ ରିଲ୍ସ କଲୁ, ଆସିଲୁ।
ନାଚିକି ଧୂଳା ଉଡଉଛି।
ହଁ, ଆମ୍ବ ଚଣା ଧଇଲାଣି ଗୋଟେ ଗୋଟେ। ବାକି ବେବି ମ୍ୟାଡ଼ାମ ଏପଟେ ଆମର ଛତୁ, ଏପଟେ କ'ଣ ରାତି ପାଇଁ ଘୁଗୁନି ବସେଇ ଦେଇଛନ୍ତି। ଛତୁଟା ସାଙ୍ଗମାନେ ମୋତେ ଟାଣି ଆଣିଲା ପୁରା ବାହାରୁ, ପୁରା କଙ୍କଡ଼ା ଭଳିଆ ବାସିଲା। ଆଉ ମିଶ୍ର ବାବୁ କୋଉଠି ହେଇଛନ୍ତି?
ପାଣି ପିଇନି, ତାକୁ ଟିକେ ନେଇଗଲ, ପାଣି ଦେଇଦବ।
କ'ଣ କହୁଛୁ ବୋଉ? ହଁ, କାହିଁ ସେ ପଡ଼ିଛି? ମୋ ବୋଉର ପିଆଜ ଲାଗିଯିବ ଦେଖିକି ହାଉଲେ। ହଉ, କଙ୍କଡ଼ା ଗୋଟେ ଦିନ ଆଣିବ, ମୋର ବି ଟିକେ କଙ୍କଡ଼ା ପୋଡ଼ା ପଖାଳ ଖାଇବାକୁ ଇଚ୍ଛା। ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଦେଇ ଟିକେ ଛେଚି ଦେବୁ। ଆଁ ହଁ, ରାତି ଖାଇବା ନା ଆଉ, ରାତିରେ ପଖାଳ ଖାଇବ, ତାର ଯୋଉ ମଜା। ଖରା ଦିନ ଆସିଗଲା, କଙ୍କଡ଼ା ପୋଡ଼ାକୁ ପଖାଳ। ତମେ ଖାଇବ?
ନା।
କାହିଁକି?
ଆମେ ସାଧା ଲୋକ।
କା ଟିକେ ଖାଉନ।
ଆମେ ଖାଇଲେ ତମକୁ ଅଣ୍ଟିବନି।
କ'ଣ କ'ଣ କ'ଣ?
ଆମେ ଖାଇଲେ ତମକୁ ଅଣ୍ଟିବନି।
କିଏ କହିଲୁ? ଆରେ ହେ ଚିଣ୍ଟୁ।
ସିଏ ବଇଥାଇ ପଲେଇ ବଇଥାଇ ସେଠି।
ତ ଆମର ସାଙ୍ଗମାନେ ସାଉଣ୍ଡ ଟେଷ୍ଟ ସରିଗଲା। ଆଜି ମୋ ଦେହଟା ଆଉ ଭଲ ଲାଗୁନି ରେ, କାହିଁକି? ମୁଁ ଗାଁରେ ବୁଲାବୁଲି କରିଦେଇ ପଳେଇଲି, ଖାଇଦେଇ ସାଙ୍ଗେ ସାଙ୍ଗେ ଯାଇଥିଲି, ଗ୍ୟାସ୍ ହେଇଗଲା ପେଟ।
ସେ ଯୋଉ ମଲା କୁକୁର ସେଠି ପଡିଥିଲା, ଗନ୍ଧେଇ ଲାଗି ସେଇ ପଶିଗଲା।
ସେ ପେଟରେ ପଶିଗଲା। ଆଉ ତାପରେ କାଲି ରାତିରେ ମୁଁ ଟିକେ ଭାଉଜକୁ କହିଲି, ଚକୁଳି ହେଇଥିଲା ମୋର ଟିକେ, ହଁ ସେଇ ଚାବିଟା ବାସିଆ ଚକୁଳି ଥିଲା, ମୁଁ ଟିକେ କହିଲି ଟିକେ ଗାଜର ଫାଜର ଆଳୁ ଫାଳୁ ପକେଇକି କରିଦେ, ସେଇଟା ଗ୍ୟାସ୍ ହେଇଗଲା ପେଟ ଆଉ।
ମୁଁ କହିଲି କୁଶ, ତେଲ ପକେଇବା, ଯାହା ବଳିବ ପିଇଦେବୁ, କା ଜାରକିନ୍ କହିବୁ ଦେଖାଅ, ପଳା ଦେଖାଅ, ମୁତି ଦେଇକି ସାଙ୍ଗେ ସାଙ୍ଗେ ଡିଜେଲ ବାଲା ଅଟୋରେ ପକେଇଦେବା, ପଇସା ସାଙ୍ଗେ ସାଙ୍ଗେ। କୁଶ କହୁଛି କେମିତି ନେବା? ମୁଁ କହିଲି ଆରେ ପିଇଦେବୁ, ପେଟରେ ମୁତି ଦେବୁ ସେଠି ଯାଇକି।
ଆଜି ଆଉ ସାଙ୍ଗମାନେ ସାଉଣ୍ଡ ଟେଷ୍ଟ ଭିଡ଼ିଓ ଦେଇହେଲାନି, କ'ଣ କରିବି, ଦେହ ଭଲ ଲାଗୁନି, ଗ୍ୟାସ୍ ହେଇଗଲା ପେଟ।
ତେଲ ରେଟ୍ ବଢ଼ିଗଲା।
ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଚାଲି ଗାଧେଇବି, ଆଉ ଟିକେ ଗଡ଼ିବି, ପେଟ କାହିଁ ଗ୍ୟାସ୍ ହେଇଗଲା। ମୁଁ ଖାଇବାର ଲୋଭ ଦେଇଦେଲା କୁଶ। ନାଇଁ ରେ କୁଶ, ସତ ମିଛ କଥା କହିଲି। ତମ ସେଠି ଯୋଉ କୁକୁର ଗୋଟେ ମରିକି ପଡ଼ିନଥିଲା, ସେ ଗନ୍ଧରେ ମୋ ପେଟ ପୁରା ଗ୍ୟାସ୍। ମୁଁ ଖାଲି ସେତିକିବେଳୁ ଓକାର ଦେଖାଉଛି। ମୋ ସାଉଣ୍ଡ କେମିତି ଫଟାଫଟ ଟେଷ୍ଟ କରି ଘରକୁ ଯିବି, ସେଇ ଚିନ୍ତା ମୋର। ଆଁ, ମୁଁ ସାଙ୍ଗେ ସାଙ୍ଗେ ଖାଇକି ଯାଇଥିଲି।
ଆମେ ତ ଶୋଇକି ଯାଇଥିଲୁ।
ହଉ ହଉ, ଆଜି ବଢ଼ିଆ ଖାଇବା। ଆଁ, କଞ୍ଚା ଲଙ୍କା, ଲୁଣ ଟିକେ, କଞ୍ଚା ଲଙ୍କା ଟିକେ ଦଉନୁ, ଦଳି ଦେବା। ଆଜି ହେଭି ଟେଷ୍ଟି ଖାଇବା ହେଇଛି ଆଉ। ଓହୋ, ମୁଁ ଅଣ୍ଡା ସିଝେଇଥିଲି ଯେ ମୁଁ କହିଲି ନା, ଆଗ ଏତ ଖାଇ ପଛରେ ଅଣ୍ଡା ଖାଇବି। ଭୋକ ମୋତେ ପ୍ରବଳ ନା, ସେପଟକୁ ବୋହି ବାହି ନେଇ ହେବନି। ଆଗ ଖାଇଦେବା ଏତକ ଆଇଟମ୍, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି। ହଁ, ଖାଲି କାକୁଡ଼ି ଟିକେ ଦେ। ହଁ ବା, କହିଲି ନାଇଁ, ଟିକେ ପଖାଳ ଖାଇବା। ହଁ, ଦହି ପଖାଳ, ଛତୁ ରାଇ, ମୋର ଫେଭରେଟ୍ ପିତା ଶାଗ ଭଜା, ଛତୁ ସିଝା ଟିକେ। ବାସ୍ ବାସ୍ ବାସ୍, ଲୁଣ ଥାଉ, କମ୍ ଥାଉ। ଭାତ ଲୁଣ ଦେଇଛୁ ବୋଉ? ଆରେ ହେ, ତୁ ବାଇଆ କରିଦେବୁ ମନକୁ। ଥାଉ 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 ଥାଉ, ନା ଲୁଣିଆ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଖାଇ ପିଇକି ରେଷ୍ଟ କରିବା, ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ଓହୋ ପ୍ରଭୁ, ଲଙ୍କା ଟିକେ ଦଳିକି।
କାକୁଡ଼ି ପଖାଳ ଭାତରେ ପକେଇଦେ। ଏଇଥିରେ ଦେଇଦଉନୁ, ବଢ଼ିଆ ହବ ନା। ଓହୋ, ପିତା ଶାଗଟା ବଢ଼ିଆ ହେଇଛି ରେ ବୋଉ। ତ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ପଖାଳ ଖାଇଦେଲା ପରେ ଆତ୍ମା ପୁରା ଶାନ୍ତି। ଚାଲି ଟିକେ ରେଷ୍ଟ କରିବି, ଟିକେ ପଳେଇ ଆସିବି ବାହାରେ ଟିକେ ବୁଲିବାକୁ, ଟିକେ ଝଡ଼େଇ ହେଇଯିବା, ଯାଇ ଶୋଇବା। କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। କାଲି ଗୋଟେ ଜମାଣିଆ ଭିଡ଼ିଓ ଆସିବ, ଗୋଟେ କ'ଣ ଦୁଇଟା କ'ଣ ଦେଖିବା, ଯାହା ଆସିବ। ରହିଲି, ଜୟ ଜଗନ୍ନାଥ।